75 ବର୍ଷରେ ଅବସର ନେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ ଆଜି ବଡ଼ ବୟାନ ଦେଇଛନ୍ତି। ଭାଗବତ କହିଛନ୍ତି, ସେ 75 ବର୍ଷ ବୟସରେ ଅବସର ନେବେନି କି ଅବସର ନେବାକୁ କାହାକୁ କହିବେନି। ଆରଏସ୍ଏସ୍ ଗଠନର 100 ବର୍ଷ ପୂର୍ତ୍ତି ଅବସରରେ ଦିଲ୍ଲୀରେ ଆୟୋଜିତ ତିନିଦିନିଆ କାର୍ଯ୍ୟକ୍ରମର ଶେଷ ଦିନରେ ସାମ୍ବାଦିକଙ୍କୁ ସମ୍ବୋଧନ କରିଥିଲେ ଭାଗବତ। ଭାଗବତ କହିଛନ୍ତି, ସେ ହେଉଛନ୍ତି ସ୍ୱୟଂସେବକ, ଯାହା ସଂଘ କହିବ ସେ ସେଇଆ କରିବେ। କୁହାଯାଉଥିଲା 75 ବର୍ଷ ବୟସ ହେଲେ ବିଜେପି ଏବଂ ଆରଏସ୍ଏସ୍ରେ ନେତା ଏବଂ ସ୍ୱୟଂସେବକ ସକ୍ରିୟ ରାଜନୀତିରୁ ଅବସର ନେବେ। ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75 ବର୍ଷରେ ପଦାର୍ପଣ କରୁଥିବାରୁ ତା ପୂର୍ବରୁ ମୋହନ ଭାଗବତଙ୍କର ଏହି ବୟାନକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଚର୍ଚ୍ଚା ହେଉଥିଲା ମୋଦିଙ୍କୁ 75 ବର୍ଷ ହେବା ପରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ, କିନ୍ତୁ ମୋହନ ଭାଗବତଙ୍କର ଏହି ବୟାନ ଏଭଳି ଚର୍ଚ୍ଚା ଉପରେ ବ୍ରେକ୍ ଲଗାଇ ଦେଇଛି। 75 ବର୍ଷରେ ଅବସର ନେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୋହନ ଭାଗବତ ଆଜି ବଡ଼ ବୟାନ ଦେଇଛନ୍ତି। ସ୍ୱୟଂସେବକ ସଂଘର ମୁଖ୍ୟ ଭାଗବତ କହିଛନ୍ତି ଯେ ସେ 75 ବର୍ଷ ବୟସରେ ଅବସର ନେବେନି କି କାହାକୁ ଅବସର ନେବାକୁ କହିବେନି, ଯାହା ସଂଘ ନିଷ୍ପତ୍ତି ନେବେ ସେଇଆ ସେ କରିବେ। ଆରଏସ୍ଏସ୍ ଗଠନର 100 ବର୍ଷ ପୂର୍ତ୍ତି ଅବସରରେ ଦିଲ୍ଲୀରେ ଆୟୋଜିତ ତିନିଦିନିଆ କାର୍ଯ୍ୟକ୍ରମର ଶେଷ ଦିନରେ ଯେତେବେଳେ ସାମ୍ବାଦିକମାନଙ୍କୁ ସେ ସମ୍ବୋଧନ କରିଛନ୍ତି, କିଛି ଏଭଳି କହିଛନ୍ତି। ଆଉ ସେ କହିଛନ୍ତି, ସେ ହେଉଛନ୍ତି ସ୍ୱୟଂସେବକ, ଯାହା ସଂଘ କହିବ ସେ ସେଇଆ କରିବେ। କୁହାଯାଉଥିଲା 75 ବର୍ଷ ବୟସ ହେଲେ ବିଜେପି ଏବଂ ଆରଏସ୍ଏସ୍ରେ ନେତା ଏବଂ ସ୍ୱୟଂସେବକ ସକ୍ରିୟ ରାଜନୀତିରୁ ଅବସର ନିଅନ୍ତି ବା ନେବେ। ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75 ବର୍ଷରେ ପଦାର୍ପଣ କରୁଥିବାରୁ ତା ପୂର୍ବରୁ ମୋହନ ଭାଗବତଙ୍କର ଏହି ବୟାନକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଚର୍ଚ୍ଚା ହେଉଥିଲା ଯେ ମୋଦିଙ୍କୁ 75 ବର୍ଷ ହେବା ପରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ, କିନ୍ତୁ ମୋହନ ଭାଗବତଙ୍କର ଏହି ବୟାନ ଏଭଳି ଚର୍ଚ୍ଚା ଉପରେ ବ୍ରେକ୍ ଲଗାଇ ଦେଇଛି। ଆପଣ ଜାଣିଥିବେ, ଅଗଷ୍ଟ 15ର ଯେଉଁ ଅଭିଭାଷଣ ରହିଥିଲା ପ୍ରଧାନମନ୍ତ୍ରୀଙ୍କର ଲାଲକିଲ୍ଲାରୁ, ସେଠି ଆରଏସ୍ଏସ୍କୁ ଖୁବ୍ ପ୍ରଶଂସା କରିଥିଲେ ନରେନ୍ଦ୍ର ମୋଦି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ମୋହନ ଭାଗବତଙ୍କର ଯେଉଁ ବୟାନ ଆସୁଛି, ସେ ଅବସର ନେବେନି କି ଅବସର ନେବାକୁ କାହାକୁ କହିବେନି, ଯାହା ଆରଏସ୍ଏସ୍ ନିଷ୍ପତ୍ତି ନେବ ବା ସଂଘ ଯାହା ନିଷ୍ପତ୍ତି ନେବ ସେ ସେଇଆ କରିବେ, ଏକଥା କହିଛନ୍ତି।
Never said that I will retire or someone should retire. In Sangha, we Swayam Sevaks, we are given a job, whether we want it or not. So if I am 80 years old and Sangha will tell me, go run a shakha, I will have to go. I cannot say I have completed 75 years, I want to enjoy the retirement benefits. No, there is no benefit in Sangha. And even if I am 35, Sangha may say, you sit in the office. We do whatever Sangha tells us. We don't say, I will do this, I want this, I want that. No, that is not allowed. And we are not there for it because we don't want to accomplish anything. So whatever they say, I am Sarsanghchalak. But do you think I am the only one who can be Sarsanghchalak? There are at least 10 people here. They are sitting in this hall. Any time they can take this mantle and carry on. But they are very busy and their contribution is valuable. They cannot be spared. I was the one who can be spared. So, this is not for retirement of anybody or myself. We are ready to retire any time in the life and we are ready to work as long as Sangha wants us to work.